ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ଏଇ ଭିଡ଼ିଓରେ ଆମେ ଏକ ଇଣ୍ଟରେଷ୍ଟିଂ ମେଥଡ଼ ଶିଖିବା ଗୁଣନ ଉପରେ। ସେଟା ହେଉଛି ଜାପାନିଜ ମଲ୍ଟିପ୍ଲିକେସନ୍। ଜାପାନିଜ ଶୈଳୀରେ କେମିତି ଗୁଣନ କରାଯାଏ ସେଇ ବିଷୟରେ ମୁଁ ଆଜି ଶିଖେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଜାପାନିଜ ମଲ୍ଟିପ୍ଲିକେସନ୍ ଗୋଟେ ଏକ୍ଜାମ୍ପଲ ନେବା, 22 ଗୁଣନ 12। କେତେ ଜଲ୍ଦି ହବ ଆମେ ଦେଖିବା। ଏକୁ କୁହନ୍ତି ଲାଇନ୍ ମେଥଡ଼ ମଧ୍ୟ କହନ୍ତି। ଦୁଇଟି ଅଛି, ପ୍ରଥମ ଦୁଇ, ତ ଆମେ ଦୁଇଟି ନେଲେ। ତାପରେ ମଧ୍ୟ ଅଛି କେତୋଟି? ଦୁଇଟି, ଦୁଇଟି ନେଲେ। ତାପରେ କ'ଣ ଅଛି ନା ଏକ, ଗୋଟେ ଟାଣିଲେ। କେତେଟା ଅଛି? ଦୁଇଟି, ଦୁଇଟି ଟାଣିବା। ଏବେ କ'ଣ କରିବା ଦେଖ, ଏଇ ମେଥଡ଼ ଅନୁସାରେ ଆମେ କରିବା। ଯୋଉ କ୍ରସ୍ ଲାଇନ୍ ଗୁଡ଼ିକୁ ଆମେ କାଉଣ୍ଟ କରିବା, ଏମିତି, ତାପରେ ଏମିତି, ତାପରେ ଏମିତି। ଏବେ କ୍ରସ୍ ଲାଇନ୍ ଗୁଡ଼ିକୁ ଆମେ କାଉଣ୍ଟ କରିଯିବା। 1, 2, 3, 4, ଏଠି ହେଲା 4, ଏଠି ହେଲା 1, 2, 3, 4, 5, 6, ଏଠି ହେଲା 6, 1, 2 ହେଲା 2। ତାହେଲେ କେତେ ହବ 22 ଆଉ 12ର ଗୁଣଫଳ ନା 2 6 4, 264। ଏମିତି ଭାବରେ କଲେ ବହୁତ ଜଲ୍ଦି ବି ହଉଛି, ଆମେ ରେଜଲ୍ଟ ପାଇଯାଉଛନ୍ତି। ଆଉ ଗୋଟେ ମୁଁ ଏକ୍ଜାମ୍ପଲ ନଉଛି, 32 ଗୁଣନ 23। ପ୍ରଥମେ କେତେ ଅଛି? 3, ଆମେ 3ଟା ଟାଣିବା, 1, 2, 3। ତାପରେ କେତେ ଅଛି? 2, 2ଟି ଟାଣିବା। ଏପଟେ କେତେ ଅଛି? 2, 2ଟି ଟାଣିଲେ। ତାପରେ ଅଛି କେତେ? 3, 1, 2, 3। ସେମ୍ ମେଥଡରେ ଆମେ କାଉଣ୍ଟ କରିବା। କେତେଟା ନା 1, 2, 3, 4, 5, 6, 1, 2, 3, 4, 5, 6, 7, 8, 9, 10, 11, 12, 13। ଏଠି 13 ହେଲା, ଏଠି କ'ଣ ହବ? 3 ରଖିକି 1 10 ଏଠି ନେଇଯିବା। ଏଠି କେତେ? 1, 2, 3, 4, 5, 6, ଇଏ 1, 7। ତାହେଲେ କେତେ ହେଲା ନା 736। 7036 ହେଉଛି 32 ଆଉ 22ର ମଲ୍ଟିପ୍ଲିକେସନ୍। ଆଉ ଗୋଟେ ଏକ୍ଜାମ୍ପଲ ଟିକେ ବଡ଼ ନେବି ଏଠାରୁ ମୁଁ। ଆମେ ଦୁଇ ଟିକିଆ ସଂଖ୍ୟା ମାନଙ୍କର ଗୁଣଫଳ କାଢୁଥିଲେ, ଏବେ କ'ଣ କରିବି ନା ଗୋଟେ 3 ଟିକିଆ ନେବି ଆଉ ଗୋଟେ 2 ଟିକିଆ ନେବି, ତାକୁ କାଢିବି। ଦେଖନ୍ତୁ କେତେ ଅଛି ନା ପ୍ରଥମେ 1 ଅଛି, ମତେ ଗୋଟେ ଟାଣିବାରେ ପଡିବ 1, ତାପରେ ଦୁଇଟି ଅଛି 1, 2, ତାପରେ କେତେଟା ଅଛି 3, ତିନୋଟି ଟାଣିବି 1, 2, 3। ଏବେ ଯିବା 3 ପାଖକୁ, 1, 2, 3, ତାପରେ କେତେ ନା 2, 1, 2। ଟିକେ ଧ୍ୟାନ ଦବ ଏକୁ କେମିତି କାଉଣ୍ଟ କରିବା। ପ୍ରଥମେ ଏଇଟାକୁ କାଉଣ୍ଟ କରିବା, ତାପରେ ଦେଖ ୟା ସହିତ ଏକୁ କାଉଣ୍ଟ କରିବା, ତାପରେ ୟା ସହିତ ଏକୁ କାଉଣ୍ଟ କରିବା, ଇଏ ରହିଲା ଖାଲି। ଧ୍ୟାନ ଦବ, ଏଠି ଦେଖ 1, 2, 3, 4, 5, 6 ରହିଲା 6ଟି। 1, 2, 3, 4, 5, 6, 7, 8, 9, 10, 11, 12, 13। ଏଠି କ'ଣ କରିବ? 3 ରଖିକି 1 ନେଲା, 1, 2, 3, 4, 5, 6, 7, 8, 1, 9। ଇଏ ହେଲା କେତେ ନା 1, 2, 3, ଇଏ ହେଲା 3। ତାହେଲେ କେତେ ହେଲା ନା 3, 9, 3, 6। 3936 ହେଉଛି 123 ଆଉ 32ର ଗୁଣଫଳ। ଟିକେ ଧ୍ୟାନ ଦବ, ଏଇଭଳି ଭାବକୁ ଆମକୁ କାଉଣ୍ଟ କରିବାକୁ ପଡ଼ିବ, ଚାରି ଭାଗରେ ଆମକୁ ବିଭକ୍ତ କରିବାକୁ ପଡ଼ିବ। ଏବେ ଯିବା ତିନି ଟିକିଆ ଅଙ୍କ ସହିତ ତିନି ଟିକିଆ ଅଙ୍କର ଗୁଣନ କେମିତି ହବ ଜାଣିବା। 223 ଗୁଣନ 132। ପ୍ରଥମେ କେତେ ଅଛି? ଦୁଇଟି, 1, 2। ତାପରେ କେତେ ଅଛି? ଦୁଇଟି, 1, 2। ତାପରେ କେତେ ଅଛି? ତିନୋଟି, 1, 2, 3। ଏପଟେ କେତେ ଅଛି ନା 1, ତାପରେ ଅଛି 1, 2, 3, ତାପରେ ଅଛି କେତେ? 1, 2। ଦେଖ ପ୍ରଥମେ ଏକୁ କେମିତି କରିବା? ଏକୁ କାଉଣ୍ଟ କରିବା, ତାପରେ ଏକୁ କାଉଣ୍ଟ କରିବା, ମଝିରେ ରହିଲା ଏମିତି, ତାପରେ ଏକୁ, ତାପରେ ଏକୁ। 1, 2, 3, 4, 5 ଭାଗ ହବ। ପ୍ରଥମେ ଗୋଟେ ଗୋଟେ ରହିଲା, ତାପରକୁ ଦୁଇଟି, ଏପଟକୁ ଦୁଇଟି, ମଝିରେ ରହିବ ତିନୋଟି। 1, 2, 3, 4, 5, 6, ଏପଟେ ରହିଲା 6। 1, 2, 3, 4, 5, 6, 7, 8, 9, 10, 11, 12, 13। 3 ରଖିନେଲା 1, 1, 2, 3, 4, 5, 6, 7, 8, 9, 10, 11, 12, 13। ଇଏ କଲା 14, 4 ରଖିନେଲା 1, 1, 2, 3, 4, 5, 6, 7, 8, 1 ମିଶିଲା 9, 1, 2। ତାହେଲେ କେତେ ହେଲା? 2, 9, 4, 3, 6। 223 ଆଉ 132ର ଗୁଣଫଳ ହେଲା 29,436। ଇଏ ଥିଲା ଆମର ଜାପାନିଜ ମଲ୍ଟିପ୍ଲିକେସନ। ଏହା ଥିଲା ଆମର ଜାପାନିଜ ମଲ୍ଟିପ୍ଲିକେସନ ବା ଜାପାନିଜ ମେଥଡରେ ଆମେ କେମିତି ମଲ୍ଟିପ୍ଲିକେସନ କରିଥାନ୍ତି। ଯଦି ଏ ମେଥଡଟି ଭଲ ଲାଗିଛି, ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ, ତାକି ମୋର ନେକ୍ସଟ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ ଆସିଯିବ। ଧନ୍ୟବାଦ, ନମସ୍କାର।